ଅକ୍ଟୋବର 2 ତାରିଖ ପୂଜ୍ୟ ବାପୁଜୀଙ୍କ 151ତମ ଜୟନ୍ତୀ। ବିଭିନ୍ନ ଗାନ୍ଧୀବାଦୀ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଗାନ୍ଧୀଙ୍କ ଜୟନ୍ତୀ ପାରମ୍ପରିକ ରୀତିରେ କରିଥିବା ବେଳେ ନାରୀ ନେତ୍ରୀ ତଥା ସମାଜସେବୀ ରଞ୍ଜିତା ମହାପାତ୍ର ନିଜ ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ଛାତ୍ରଛାତ୍ରୀ ଏବଂ ଗୋଡ଼ାପୋଲ ବସ୍ତିର ପିଲାମାନଙ୍କ ସହ ମିଶି ଗାନ୍ଧୀ ଜୟନ୍ତୀଙ୍କୁ ବେଶ୍ ନିଆରା ଢଙ୍ଗରେ ପାଳନ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ପୌରପାଳିକା 31 ନମ୍ବର ୱାର୍ଡର ଗୋଡ଼ାପୋଲ 3 ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନିୟମକୁ ପାଳନ କରି ପୂର୍ବତନ କାଉନସିଲର ରଞ୍ଜିତା ମହାପାତ୍ର ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ଉପସ୍ଥିତ ପିଲା ଓ ଅଭିଭାବକମାନଙ୍କୁ କରୋନା କଟକଣା ସମୟରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ସହ ବାରମ୍ବାର ହାତ ଧୋଇବା ସମ୍ପର୍କରେ ବୁଝାଇଥିଲେ। ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଥିଲେ। ପରେ ଅଙ୍ଗନବାଡ଼ିର 80 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିଥିଲେ। ନିଜ ପ୍ରତିକ୍ରିୟାରେ ସେ କହିଥିଲେ କି ଗୋଡ଼ାପୋଲର ବସ୍ତି ଅଧିବାସୀମାନେ ପୂର୍ବରୁ ନିଜ ପିଲାଛୁଆଙ୍କୁ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବାକୁ କୁଣ୍ଠାବୋଧ କରୁଥିଲେ। ମାତ୍ର ସେ ସେମାନଙ୍କୁ ସଚେତନ କରାଇବା ପରେ ଏବେ ଅନେକ ପିଲା ଏହି ଅଙ୍ଗନବାଡ଼ି କେନ୍ଦ୍ର ଓ ପାଖ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ନିଜ ନିଜ ପିଲାମାନଙ୍କୁ ଶିକ୍ଷିତ କରି ଭଲ ମଣିଷ ଭାବେ ଗଢ଼ିବାକୁ ଅଭିଭାବକମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, ଯାହା ଅତ୍ୟନ୍ତ ଖୁସିର ବିଷୟ।
ଆଜି ଆମର 31 ନମ୍ବର ୱାର୍ଡ଼ ଅରଟ ବଜାରରେ ଅକ୍ଟୋବର 2 ଆମର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଏଇ ଅରଟ ବଜାରର ଗୋଟେ ଅଙ୍ଗନବାଡ଼ି ସ୍କୁଲରେ ଡ୍ରେସ୍ ଏବଂ ବିସ୍କୁଟ ବଣ୍ଟନ କଲୁ। କୋଭିଡ଼ ନିୟମ ମାନି ସବୁ ଶୃଙ୍ଖଳିତ ଭାବରେ ସବୁ ଛୁଆ ଛାଡ଼ି ଛାଡ଼ି ରହିଛନ୍ତି ଏବଂ ଆମେ ସମସ୍ତଙ୍କୁ ଡ୍ରେସ୍ ପିନ୍ଧେଇଲୁ ଏବଂ ସବୁ ଛୁଆଙ୍କୁ ଶୃଙ୍ଖଳିତ ଏବଂ କେମିତି ସେମାନେ କୋଭିଡ଼ ନିୟମ ମାନିବେ ଏବଂ ମାସ୍କ ପିନ୍ଧିବେ, ଆମେ ତାଙ୍କୁ ମଧ୍ୟ ସଚେତନ କରିବୁ। କାରଣ 31 ନମ୍ବର ୱାର୍ଡ଼ରେ ପୁରା ସ୍ଲମ୍ ଏରିଆ, କିନ୍ତୁ ଯାହା ବି ହଉ ଏଠି ସେମାନେ ଶୃଙ୍ଖଳାର ସହିତ ପାଠ ପଢ଼ୁଛନ୍ତି। ତାଙ୍କ ଭିତରେ ଏକତା ଅଛି ଆଉ ତାଙ୍କ ଭିତରେ ରହିଛି ଯେ ଛୁଆମାନଙ୍କର ଆଗ୍ରହ ରହିଛି ଆଉ କେମିତି ପାଠ ପଢ଼ି ବଡ଼ ମଣିଷଟିଏ ହେବେ ବୋଲି।
କେତେ ପିଲା ଅଛନ୍ତି?
ଏଠି ପାଖାପାଖି 80 ଜଣ ପିଲା ଅଛନ୍ତି। ଦେଖନ୍ତୁ, ଆଜିକା ଛୋଟ ଛୁଆ ସିଏ ଯେମିତି ମାଟି ପିତୁଳା, ଆମେ ତାଙ୍କୁ ଯେମିତି ବଢ଼େଇବୁ ସେମାନେ ସେମିତି ହେବେ। କିନ୍ତୁ ଏଇ ଯେଉଁ ଅଶିକ୍ଷିତ ଯେଉଁ ଥିଲେ ଆମର ଗଳାପୋଲ ସାଇଡ଼୍ ପିଲା, କିନ୍ତୁ ସମସ୍ତେ ମା ଏବଂ ଛୁଆମାନେ ସମସ୍ତେ ଆଜି ଆଗ୍ରହ ପାଠ ପଢ଼ିବା ପାଇଁ। ତେଣୁ ଗୋଟିଏ ଜିନିଷ ସେମାନଙ୍କୁ ଆମେ କହୁଛୁ ଯେ ପାଠ ପଢ଼ି ବଡ଼ ମଣିଷଟିଏ ହେବେ, ସେତିକି ତାଙ୍କର ଲକ୍ଷ୍ୟ ଥାଉ। ଏବଂ ମା ମାନେ ବି ଏଠି ସବୁ ସହାୟତା କରୁଛନ୍ତି। ଯେମିତି ଆଗରୁ କିଛି ଏଠି ନଥିଲେ, ଛୁଆ ବାହାରୁ ନଥିଲେ ପାଠ ପଢ଼ିବା ପାଇଁ। ସେମାନେ ସବୁବେଳେ କେଉଁଠି ଜରି କାମ କରିବେ, କେଉଁଠି ଅଲଗା କିଛି ଇଏ ରହୁଥିଲା, କିନ୍ତୁ ଏବେ ତାଙ୍କର ସେମିତି ମନୋବୃତ୍ତି ନାହିଁ। ସବୁ ପାଠ ପଢ଼ିବା ପାଇଁ ଆଗ୍ରହ ହେଇକି ସମସ୍ତେ ଏଠି ଏକତ୍ରିତ ହେଇକି ଆସିଛନ୍ତି।
ପୋଷାକ ବଣ୍ଟନ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଜୟନ୍ତୀ ଦାସ, ସରିତା ସାହୁ, ଶାନ୍ତିଲତା ପ୍ରଧାନ, ମଞ୍ଜୁଲତା ପ୍ରଧାନ, ଭରତ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ମୁଁ ଜୟନ୍ତୀ ଦାସ, ଅର୍ଡ଼ର ବଜାର ସି। ଆମର ଯେଉଁ ନୂଆ 2000 ନା ଆମର ଡିସେମ୍ବର 24 ତାରିଖରେ ମୁଁ ଜଏନିଂ କରିଥିଲି। ଡିସେମ୍ବର ମାସରୁ ଆମର ଏଠି ନୂଆ ଅଙ୍ଗନବାଡ଼ି ଗୋଟେ ହେଲା।
କେତେ ପିଲା ପଢ଼ୁଛନ୍ତି ଏବଂ ଆଜି ଆପଣ
ମୋର 80 ଜଣ ପିଲା ହେବେ। ଆଉ ହେଉଛି ସବୁ ଏଇଟା ବସ୍ତି ସ୍ଲମ୍ ଏରିଆ, ତେଣୁ ସବୁ ପିଲା ଏଇଠି ଘର ପାଖରେ ହେଉଛି ବୋଲି ସବୁ ପିଲା ଆସୁଛନ୍ତି। ଆଜି ଆମର ଗାନ୍ଧୀ ଜୟନ୍ତୀ ଥିଲା, ତେଣୁ ହେଉଛି ପିଲାମାନଙ୍କୁ ସବୁ ଡ୍ରେସ୍ ଆମର ବଣ୍ଟନ ପାଇଁ ଆସିଥିଲା। ସେ ଦୁଇ ଦୁଇଟା କରିକି ଡ୍ରେସ୍ ମୁଁ ଦେଲି।